Hello friends, welcome back my YouTube channel Odisha Activity. ଦେଖନ୍ତୁ, ଆପଣମାନଙ୍କ ପାଇଁ ଓଡ଼ିଶା ପୋଲିସ ତରଫରୁ ବା ଓଡ଼ିଶା ପୋଲିସ କନେଷ୍ଟବଳ ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ପୁଣି ବାହାରିବାକୁ ଯାଉଛି। ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ସୁଯୋଗ ରହିଛି। ଆପଣମାନେ ନିଜ ନିଜକୁ ପ୍ରସ୍ତୁତ କରନ୍ତୁ ଏବଂ ରେଡ଼ି କରନ୍ତୁ। ଆପଣଙ୍କୁ ଓଡ଼ିଶା ପୋଲିସ କନେଷ୍ଟବଳରେ ପୁଣି ଆସିବାକୁ ଯାଉଛି, ଯାହାକି ଓଡ଼ିଶା ପୋଲିସ କନେଷ୍ଟବଳରେ ପୁଣି 5000 ସମଥିଙ୍ଗ ପୋଷ୍ଟ ଆସିବାକୁ ଯାଉଛି। ତା ସହିତ ଓଡ଼ିଶା ପୋଲିସ ଫାୟାରମ୍ୟାନରେ ମଧ୍ୟ ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟ କମ୍ପଲସରି ବା କନଫର୍ମ ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି, 1000 ପ୍ଲସ୍ ପୋଷ୍ଟ। ତା ସହିତ ଆପଣମାନଙ୍କ ପାଇଁ OSF, IRB ଏବଂ ବାଟାଲିୟନରେ ମଧ୍ୟ ଆପଣମାନଙ୍କ ପାଇଁ ମିନିମମ୍ 5000 ପ୍ଲସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଆସିବାକୁ ଯାଉଛି। ଓକେ, ଯାହାକି ଆପଣମାନଙ୍କ ପାଇଁ ଏକ ବହୁତ ଗୁଡ଼ିଏ ବହୁତ ସୁଯୋଗ ରହିଛି କି ଏପାଳିରେ ଆପଣମାନଙ୍କର ପୁଣି ଓଡ଼ିଶା ପୋଲିସରେ କନେଷ୍ଟବଳରେ ଆପଣ ଭର୍ତ୍ତି ହେବାର ସୁଯୋଗ ମଧ୍ୟ ଆପଣମାନଙ୍କ ପାଇଁ ଆସିଯାଉଛି। ଓକେ, ଆପଣମାନେ ବି ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳ ମଧ୍ୟ ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟ ଆସିବାକୁ ଯାଉଛି, ଯାହାକି 6000 ବା 5000 ସମଥିଙ୍ଗ ଆପଣମାନଙ୍କ ପାଇଁ ପୁଣି ରିକ୍ୱାରମେଣ୍ଟ ଆସିବାକୁ ଯାଉଛି। ଇଲେକ୍ସନ୍ ପୂର୍ବରୁ ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟ ଆସିବାକୁ ଯାଉଛି। ଓକେ, ଯାହାକି ଆପଣମାନେ ଓଡ଼ିଶା ପୋଲିସ ଜଏନିଂ ଲେଟର ଗଲା ପରେ ବା ଆପଣ ଜଏନିଂ ଲେଟର ବା ପିଲା ଯେଉଁମାନେ ଓଡ଼ିଶା ପୋଲିସରେ ବର୍ତ୍ତମାନ ପାଇଁ ଫିଜିକାଲ କ୍ଲିୟର ବା ମେରିଟ୍ରେ ଆସିଛନ୍ତି, ସେମାନଙ୍କର ଟ୍ରେନିଂ ଆରମ୍ଭ ହେବା ମାତ୍ରେ ତାପରେ ହିଁ ଆପଣମାନଙ୍କ ପାଇଁ ଓଡ଼ିଶା ପୋଲିସରେ ଫାୟାରମ୍ୟାନ୍ ଆସିଯିବ ଏବଂ ତା ସହିତ OSB IRB ମଧ୍ୟ ଆସିବ। ତାପରେ ହିଁ ଆପଣ ପୁଣି ଡିଷ୍ଟ୍ରିକ୍ଟ ପୋଲିସ ମଧ୍ୟ ଆପଣମାନଙ୍କ ପାଇଁ ପୁଣି ଆସିଯିବ ରିକ୍ୱାରମେଣ୍ଟ ଆପଣମାନଙ୍କ ପାଇଁ। ଓକେ, ଯାହାକି ଆପଣମାନଙ୍କ ପାଇଁ ଏଇ ବର୍ଷ ହିଁ ରହିଛି, ଆପଣ ସୁବର୍ଣ୍ଣ ସୁଯୋଗ ରହିଛି। ଓକେ, ଯାହାକି ଓଡ଼ିଶା ପୋଲିସ କନେଷ୍ଟବଳରେ ବହୁତ ଗୁଡ଼ିଏ ପୋଷ୍ଟ ବାହାରିବାକୁ ଯାଉଛି। ଓକେ, ଯାହାକି ଓଡ଼ିଶା ପୋଲିସ ଫାୟାରମ୍ୟାନ୍ ମଧ୍ୟ ଆପଣମାନେ ଜାଣିଥିବେ, 2015ରେ ଆପଣଙ୍କ ରିକ୍ୱାରମେଣ୍ଟ ବାହାରିଥିଲା, ତାପରେ ଆଉ କୌଣସି ରିକ୍ୱାରମେଣ୍ଟ ଆସିନାହିଁ। ତା ସହିତ OSB IRB ମଧ୍ୟ ସେଇ 2015ରେ ଆପଣଙ୍କ ରିକ୍ୱାରମେଣ୍ଟ ଆସିଥିଲା, ତାପରେ ଆଉ କିଛି ଆସିନାହିଁ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି। ଓକେ, ଯାହାକି ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ବା ଓଡ଼ିଶା ପୋଲିସ କନେଷ୍ଟବଳ ଡିପାର୍ଟମେଣ୍ଟରେ ବହୁତ ଗୁଡ଼ିଏ ଓଡ଼ିଶା ଫାୟାରମ୍ୟାନ୍ ହେଉ, ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ ପୋଲିସ ହେଉ ଏବଂ OSB IRB ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟ ବହୁତ ବହୁତ ଶୀଘ୍ର ଆସିବାକୁ ଯାଉଛି ଏବଂ ବହୁତ ଗୁଡ଼ିଏ ଭ୍ୟାକେନ୍ସି ମଧ୍ୟ ଆସିବାକୁ ଯାଉଛି। ଓକେ।